ଭାଗବତ।
ସପ୍ତଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ନିର୍ମଳ ଦେଖି ବେଣାଙ୍ଗ, ପୁଣି ମନ୍ଥିଲେ ବାହୁଯୁଗ। ନାରୀ ପୁରୁଷ ଏକ ମେଳେ ଜନ୍ମିଲେ ବେଦ ମନ୍ତ୍ର ବଳେ। ସ୍ତ୍ରୀ ପୁରୁଷ ଦେହ ଦେଖି ବିଷ୍ଣୁର କଳା ଉପଲକ୍ଷି ଆନନ୍ଦ ମନେ ମୁନି ଗଣେ ଭାବେ କହନ୍ତି ଜଣେ ଜଣେ। ଋଷିଗଣ ଉବାଚ। ଦେଖ ଏ ପୁରୁଷ କାମିନୀ ଅଶେଷ ଭୁବନ ପାବନୀ। ଦେଖ ଏ ମିଥୁନ ଲକ୍ଷଣ ପ୍ରତ୍ୟକ୍ଷ ଲକ୍ଷ୍ମୀ ନାରାୟଣ। ବେଣର ବଂଶ ଏ ରଖିବ, ଆନନ୍ଦେ ଭୁବନ ପାଳିବ। ଏହାକୁ ରାଜ୍ୟେ ରାଜା କରି ଏ କନ୍ୟା ରାଣୀ ରୂପେ ବରି। ପ୍ରଥିତ ଯଶ କୀର୍ତ୍ତି ଯେଣୁ ଏହାର ପୃଥୁ ନାମ ତେଣୁ। ଏ ଯେ ସୁନ୍ଦରୀ ଶୁଭ୍ରଦନ୍ତୀ ମୁକ୍ତାର ପ୍ରାୟ ଦନ୍ତପନ୍ତି। ସକଳ ଗୁଣେ ଭୂଷିତ ବିରାଜେ ଯେସନେ ଆଦିତ୍ୟ। ରୂପେ ଅର୍ଚିଲା ପୃଥୁ ଯେଣୁ ଏହାର ଅର୍ଚି ନାମ ତେଣୁ। ଏ ରାଜା ବିଷ୍ଣୁ ଅଂଶେ ଜାତ, ସୁଗୁଣେ ଲୋକେ ବିଖ୍ୟାତ। ଏ ବାମା ଜାତ ଲକ୍ଷ୍ମୀ ରୂପେ ସର୍ବଦା ବିଷ୍ଣୁର ସମୀପେ। ମୈତ୍ରେୟ ଉବାଚ। ଏତେ ବିଚାରି ଶୁଦ୍ଧ ମନେ ସ୍ତୁତି କରନ୍ତି ବିପ୍ରଜନେ। ଗନ୍ଧର୍ବେ ଗୀତ ନାଦ କଲେ, ଦେବେ କୁସୁମ ଭବିଷ୍ୟ ସ୍ତୁତି ଗୁଣ। ଲୋକଙ୍କ ମଧ୍ୟେ ମୋର ଗୁଣ ଅବ୍ୟକ୍ତ ରୂପେ ଅଛି ପୁଣ। ମୋର କର୍ତ୍ତବ୍ୟ କର୍ମ ଯେତେ ତୁମ୍ଭେ କହିବ ଭବିଷ୍ୟତେ। ମିଥ୍ୟା ବଚନେ କାର୍ଯ୍ୟ ନାହିଁ, ମଧୁର ଭାଷୀ ତୁମ୍ଭେ ହୋଇ। ଏବେ ବିଷ୍ଣୁଙ୍କୁ ସ୍ତୁତି କର, ଯାହା ଅଟଇ ମୋକ୍ଷ ଦ୍ୱାର। ଏମନ୍ତ ପୃଥୁର ବଚନ ଶୁଣି ସନ୍ତୋଷ ପ୍ରଜାଜନ। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଚତୁର୍ଥ ସ୍କନ୍ଧେ ବିଷ୍ଣୁବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ପୃଥୁଚରିତେ ସପ୍ତଦଶୋऽଧ୍ୟାୟଃ।